Hello guys, welcome back to my channel. ଆପଣ ଯେଉଁ ସ୍କ୍ରିନ୍ ଉପରେ ଦେଖୁଛନ୍ତି ଜିନିଷଟି, ସିଏ ହେଉଛି କୁରକୁରେ। ଆଜ୍ଞା ହଁ ସାଙ୍ଗମାନେ, ମୁଁ ଭାତରେ ବନେଇଛି କୁରକୁରେ, ପୁରା କ୍ରିସ୍ପି ହେଇଛି। ତ ଆପଣମାନେ ଏ ପ୍ରୋସେସ୍ କେମିତି ବନେଇବାର ପ୍ରୋସେସ୍ଟା ଜାଣିବା ପାଇଁ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ନେଇଯାଇଛି କିଛି ଭାତ, ଯେଉଁଟାକି ମୁଁ ଏଇ ଗ୍ରାଇଣ୍ଡରରେ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବି, କାହିଁକିନା ହାତରେ କରିବା ପସିବୁଲ୍ ନୁହଁ। ଦେଖନ୍ତୁ କେମିତି ଭାବରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ତାକୁ। ଗ୍ରାଇଣ୍ଡିଙ୍ଗ କରି ନେଇ ସାରିଲା ପରେ ତାକୁ ପ୍ରଥମେ ଗୋଟେ ଆମେ ବାଉଲରେ ବାହାର କରିନେବା। ବାଉଲରେ ବାହାର କରି ନେଇ ସାରିଲା ପରେ ଆମେ ତା ଭିତରେ 3 ଚାମଚ, ବଡ଼ ଚାମଚରେ ଆପଣ ମାନେ ବ୍ୟାଟର୍ ଅନୁସାରେ ଆପଣ ବେସନ ନେଇପାରିବେ। 3 ଚାମଚ ବେସନ ମୁଁ ନେଇଛି। ତ ତାକୁ ପକାଇଦେବା ଆମ ବ୍ୟାଟର୍ ଉପରେ, ଯେଉଁ ଭାତକୁ ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ। ତା ଭିତରେ ପୁଣି 3 ଚାମଚ ଆମେ କର୍ଣ୍ଣଫ୍ଲୋର୍ ପକାଇବୁ, ତାକି ଆହୁରି ଭଲ ଭାବରେ ବାନ୍ଧି ହେବ ଏବଂ ଆମର କୁରକୁରେଟି କ୍ରିସ୍ପି ହେଇପାରିବ। ତ ସେଇଥିପାଇଁ ମୁଁ ୟା ଭିତରେ 3 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ କର୍ଣ୍ଣଫ୍ଲୋର୍ ନଥିଲେ ଚାଉଳ ଗୁଣ୍ଡ ବି ନେଇପାରିବେ। ତା ଭିତରେ ସ୍ୱାଦ ଅନୁସାରେ ମୁଁ ଲୁଣ ନେଇଯାଇଛି ଏବଂ କଲର୍ ପାଇଁ ହଳଦୀ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ସାଙ୍ଗମାନେ ଆପଣ ନେବେ, ଯେଉଁଟାକି ରାଗ ବି ଲାଗିବନି ଆଣ୍ଡ କଲର୍ ବି ବହୁତ ଭଲ ହେବ। ଆପଣ ଚିଲି ଫ୍ଲେକ୍ସ ବି ତା ଭିତରେ ଲଙ୍କା ଗୁଣ୍ଡ ବି ନେଇପାରିବେ, ଆପଣଙ୍କୁ ଯଦି ରାଗ ଦରକାର ଅଛି। ତ ତାକୁ ଭଲ ଭାବରେ ଆମେ ଏଡ଼୍ କରିଦେବା। ଏଡ଼୍ କରିଦେଇ ସାରିଲା ପରେ କେମିତି ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ସାଙ୍ଗମାନେ ତାକୁ ସ୍ପୁନ୍ରେ ବି ଗୋଳେଇ ପାରିବେ, ହାତରେ ବି ଗୋଳେଇ ପାରିବେ। ମୋର ସ୍ପୁନ୍ରେ ସୁବିଧା ହେଲାନି, ମୁଁ ସେଥିପାଇଁ ତାକୁ ହାତରେ ଗୋଳେଇ ନେଇଛି। ଏମିତି ବ୍ୟାଟର୍ ଦେଖନ୍ତୁ କ'ଣ ତିଆରି ହେଇଯାଇଛି ଆମର, କେତେ ସୁନ୍ଦର ଦେଖାଯାଉଛି, କଲର୍ ବି ପୁରା ଚେଞ୍ଜ ହେଇଯାଇଛି। ତ ଆପଣ କିଛି ଗୋଟେ ଷ୍ଟ୍ରଙ୍ଗ ଜରି ନିଅନ୍ତୁ, ଯାହାକୁ ଆମେ କାଟିକି ଯେମିତି ଆମର ଜଲେବି କରାଯାଏ କି ସାଇଡ଼୍ରେ ଗୋଟେ କୋଣରେ କାଟିକି ତାକୁ ନେଇପାରିବେ ଆପଣ। ଦେଖନ୍ତୁ, ମୁଁ ସେ ଗୋଟେ ବେସନ ଜରି ନେଇଥିଲି। ମୁଁ ଅଧା କିଛି ଟ୍ରାଏ କରିଥିଲି ପ୍ରଥମେ, ତ ଜଳି ଯାଇଥିଲା। ତ ତାପରେ ପକେଇଲି ପୁଣି କରେଇରେ। ଦେଖନ୍ତୁ କେଉଁଭଳି ଭାବରେ ମୁଁ ୟାକୁ ଛାଣୁଛି। ଏଇଭଳି ଭାବରେ ଆପଣ କାଟିକି ପକାନ୍ତୁ। ପକେଇକି ତେଲରେ ପୁରା ଫ୍ରାଏ କରନ୍ତୁ। ପୁରା ଆପଣ ଗ୍ୟାସ୍ ସାଙ୍ଗମାନେ ହାଇ ଫ୍ଲେମ୍ରେ ରଖିବେ, ନହେଲେ ଇଏ ପୁରା ନରମ ହେଇଯିବ, କ୍ରିସ୍ପି ରହିବନି ଜମା। ଆପଣ ଯଦି ଲୋ କି ମିଡ଼ିୟମ୍ରେ କରିବେ, ତ ହାଇ ଫ୍ଲେମ୍ରେ ହିଁ ୟାକୁ ତେଲକୁ ପୁରା ଗରମ କରିସାରିଲା ପରେ ପକାଇବେ। ଦେଖନ୍ତୁ କେଉଁଭଳି ଭାବରେ ଆମର କୁରକୁରି ଗୁଡ଼ିକ ହେଇଯାଇଛି। ତାକୁ ପ୍ରଥମେ ନଉଟି ଦେବା। କିଛି ହେଇଗଲା ପରେ ପୁଣି ତାକୁ ଟିକେ ଆମେ ମାନେ ଘାଣ୍ଟି ଦେବା, ନହେଲେ ଗୋଟେ ସାଇଡ଼୍ ହେବ, ଗୋଟେ ସାଇଡ଼୍ ହେବନି। ତ ଭଲ ଭାବରେ ଏମିତି ଏପଟ ସେପଟ କରି ଗୋଳେଇ ନେଇକି ଆପଣ ତାକୁ ହେଇଗଲା ପରେ ପୁରା ରେଡ଼୍ ହେଲା ପର୍ଯ୍ୟନ୍ତ ଆପଣ ତାକୁ ପୁରା ବ୍ରାଉନ୍ ମାନେ ରେଡ଼୍ ହେଲା, କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ତାକୁ କରିବେନି। ଏମିତି ହିଁ ତାକୁ କରିକି ବାହାର କରିଦେବେ। ଇଏ ହେଇଗଲା ମୋର। ମୁଁ ୟାକୁ ଛାଣିକି ବର୍ତ୍ତମାନ କାଢ଼ି ପକେଇବି। ପୁଣି ମୁଁ ସେକେଣ୍ଡ ବ୍ୟାଚ୍ ପକେଇଲି ଏଇଭଳିଆ। ଫାଇନାଲି ଏବେ ମୋର ସବୁ କୁରକୁରେ ଛଣା ସରିଯାଇଛି। କ୍ରିସ୍ପି ବି ବହୁତ ହେଇଛି ସାଙ୍ଗମାନେ। ଆପଣ ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖୁଛି କେମିତି ସାଉଣ୍ଡ ହେଉଛି। ଦେଖନ୍ତୁ, ପୁରା କ୍ରିସ୍ପି ହେଇଛି, କିନ୍ତୁ ତେଲ ଟିକେ ଲାଗିଗଲା, କାହିଁକିନା ହେଉଛି ଟିକେ ଜାଣିପାରିଲିନି, ଫାର୍ଷ୍ଟ ଟାଇମ୍ ବନେଇଥିଲି ତ। କିନ୍ତୁ ବହୁତ ହି ବଢ଼ିଆ ହେଇଛି, କ୍ରିସ୍ପି ହେଇଛି ପୁରା। ଦେଖନ୍ତୁ, ମୁଁ ଆପଣଙ୍କୁ ଖାଇକି ବି କହୁଛି କେମିତି ସାଉଣ୍ଡ ହେଉଛି। ଦେଖିଲେ ସାଙ୍ଗମାନେ? ଆଉ ୟାକୁ ମୁଁ ଗୋଟେ ଜାର୍ରେ ଏମିତି ଭରି ନେଇଛି। ତା ଭିତରେ ବିଟ୍ ଲୁଣ ପକେଇକି ଗୋଳେଇକି ପୁରା ଫେଣ୍ଟି ନେଇଛି, କାହିଁକିନା ଟେଷ୍ଟ ଲାଗିବ ଖାଇବାରେ। ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି।